ଚମ୍ପୁଆ ବନାଞ୍ଚଳରେ ବର୍ତ୍ତମାନ ୭୯ଟି ବଣୁଆ ହାତୀ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଧାନ ପାଚିବାର ସମୟ ହୋଇଥିବାରୁ ହାତୀପଲ ପାଚିଲା ଧାନ ଖାଇବାକୁ ସହ ମାଡ଼ି ଦଳି ନଷ୍ଟ କରିଦେଉଛନ୍ତି, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ହାତୀ ଭୟରେ ବହୁତ ସ୍ଥାନରେ ଅଧା ପାଚିଲା ଧାନକୁ ଚାଷୀମାନେ କାଟି ନେଉଥିବା ଦେଖିବାକୁ ମିଳିଛି। ଏହି ହାତୀପଲ ଝାଡଖଣ୍ଡ ଓ ମୟୁରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ବନାଞ୍ଚଳରେ ପ୍ରବେଶ କରିଛନ୍ତି। ଚମ୍ପୁଆ ସେକ୍ସନର ଶଶାଙ୍ଗ, ପତଳା, ରଜିଆ, କାଳିକାପ୍ରସାଦ, ବସିରା, କସିରା, ଅସନବାହାଳି, ଟୁଣୁଟୁଣା, ସରେଇ, ସାତହଳିଆ, ମୁକୁନ୍ଦପୁର, ମିରିଗିସୀଙ୍ଗା, ସେହିପରି ଉଖୁଣ୍ଡା ସେକ୍ସନର କାଟୁଳିକନା, ଜ୍ୟୋତିପୁର, ବର୍ଦ୍ଧନା, ବନିକା, ରଙ୍ଗାମାଟିଆ, ପଦ୍ମପୁର, କେମୁଣ୍ଡିଆ, ଚରଉଁଗୋଡା ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଥିବା ନେଇ ବନବିଭାଗ ନିକଟରେ ଅଭିଯୋଗ ହୋଇଛି। ହାତୀପଲଙ୍କ ଗତିବିଧି ଉପରେ ବନବିଭାଗର ନଜର ରଖିଥିବା ଜଣାପଡ଼ିଛି। ଚମ୍ପୁଆ ବନାଞ୍ଚଳ ଅଧୀନ ଚମ୍ପୁଆ ସେକ୍ସନ ରଜିଆ ଗ୍ରାମ ନିକଟ କାଳୀପ୍ରସାଦ ସଂରକ୍ଷିତ ଜଙ୍ଗଲରେ ୩୦ଟି, ବାଲିବନ୍ଧ ସେକ୍ସନ କାଞ୍ଜିଆପାଣି ଖେସରା ଜଙ୍ଗଲରେ ୧୯ଟି, ସେହି ସେକ୍ସନର ଲକ୍ଷ୍ମୀପାଣି ସଂରକ୍ଷିତ ଜଙ୍ଗଲରେ ୨୭ଟି ହାତୀ ମିଶି ମୋଟ ୭୬ଟି ହାତୀ ଚମ୍ପୁଆ ବନାଞ୍ଚଳରେ ରହିଥିବା ନେଇ ଚମ୍ପୁଆ ଅଞ୍ଚଳର ଅଧିକାରୀ ଅକ୍ଷୟ ଛତ୍ରିୟା ସୂଚନା ଦେଇଛନ୍ତି।